କାର ବାଇକ୍ ଧକ୍କା, ବାପ ପୁଅ ମୃତ, ଝିଅ ଗୁରୁତର। ଦୁର୍ଘଟଣା ଜନିତ ମୃତ୍ୟୁ ଖବର ଆସିଛି ନୂଆପଡ଼ା ଜିଲ୍ଲାରୁ। ସିନାପାଲି ଥାନା ଅନ୍ତର୍ଗତ କାପସି ବାରଗାଁ ରାସ୍ତାରେ କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଚଚରାଭଟା ଗାଁର 62 ବର୍ଷୀୟ ଅନ୍ତରାମ ତାଣ୍ଡି ଓ ତାଙ୍କ 28 ବର୍ଷୀୟ ପୁଅ ଲିଙ୍ଗରାଜ ତାଣ୍ଡିଙ୍କ ମୃତ୍ୟୁ ହୋଇଛି। ଝିଅ ବେଲମତୀ ତାଣ୍ଡି ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦୁର୍ଘଟଣାଗ୍ରସ୍ତ କାର ଡ୍ରାଇଭର ଫେରାର ରହିଥିବା ବେଳେ ସିନାପାଲି ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଚଚରାଭଟା ଗ୍ରାମରେ ଗୋଟେ ବହୁତ ବଡ଼ ଦୁଃଖର ଛାୟା ଖେଳି ଯାଇଛି। ସେମାନେ ବରଗାଁ ଯାଇଥିଲେ ଆଉ ବାଇକ୍ରେ ସେମାନେ ଆସୁଥିଲେ, ତାଙ୍କର ବାପ ପୁଅ ଦୁଇ ଜଣ ଏବଂ ତାଙ୍କର ଝିଅ ସହିତ। ବାପ ସେ ପାଖରେ ସ୍ପଟ୍ ଡେଥ୍ ହେଲା ପରେ କିଛି ଅଗ୍ନିଶମ ବିଭାଗ ସେମାନଙ୍କୁ ଯାଇକରି ଉଦ୍ଧାର କଲା ପରେ ହସ୍ପିଟାଲରେ ଲିଙ୍ଗରାଜ ତାଣ୍ଡି ବୋଲିକରି ସେ ମୃତ୍ୟୁବରଣ କଲେ। ବାପ ପୁଅ ଦୁଇ ଜଣ ବର୍ତ୍ତମାନ ଏକ୍ସପର୍ଟ ହେଇଯାଇଛନ୍। ତାପରେ ତାଙ୍କର ଝିଅ ତାଙ୍କର ଅଣ୍ଟାରେ ଇଞ୍ଜୁରି ଥିବାରୁ ତାଙ୍କେ ନୂଆପଡ଼ା ବଡ଼ ମେଡ଼ିକାଲକେ ସ୍ଥାନାନ୍ତର କରାଯାଇଛି। ଏଇଟା ଗୋଟେ ବହୁତ ଆଜି ମୁଇଁ ନିଜକେ ନିଜେ ବହୁତ ମର୍ମାହତ କେଁଥିଲାଗି ତାଙ୍କର ଘରେ ଗୋଟେ ଶୋକର ଛାୟା ଖେଳିଛି। ତାଙ୍କର ପରିବାରରେ କିଏ ନେଇଥିଲେ, ତାଙ୍କର କେବଳ ଏଇ ଦୁଇ ଜଣ ଦୁଇ ବାପା ଥିଲେ। ତାଙ୍କର ଝିଅର ଗୋଟେ ବି ଏଇ ପ୍ରକାର ଅସୁବିଧା ହେଉଛି। ଆମେ ସରକାର କେ ଆମେ ନିବେଦନ କରୁଛୁ ଯେ ତାଙ୍କର ଯେନ୍ ଅସହାୟ ପରିବାରକେ କିଛି ସହାୟତା ଦିଆଯାଉ।
ବିଭୁଦତ୍ତ ଗୁରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି। ବିଭୁଦତ୍ତ, କାର ବାଇକ୍ ମୁହାଁମୁହିଁ ଦୁର୍ଘଟଣା ଫଳରେ କେମିତି ବାପ ପୁଅଙ୍କର ମୃତ୍ୟୁ ହୋଇଛି, ଝିଅ ଗୁରୁତର ରହିଛି, ତ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଆଉ ସେପଟେ କାର ଡ୍ରାଇଭର ଫେରାର ଅଛନ୍ତି ନା ଏବେ ପୋଲିସ ହେଫାଜତରେ ସେ ରହିଛନ୍ତି?
ହଁ ଲିପୁ, ଦେଖନ୍ତୁ, ଏଇ ଯୋଉ ସିନାପାଲି ଥାନା ଅନ୍ତର୍ଗତ କାପ୍ତି ଯୋଉ ବରଗାଁ ରାସ୍ତା ରହିଛି, ଏଇ ଗାଁରେ ଗାଁ ନିକଟରେ ଏକ କାର ଦୁର୍ଘଟଣା, କାର ଏବଂ ବାଇକ୍ ଦୁର୍ଘଟଣା ଗ୍ରସ୍ତ ହେଇଛି। ବାପା ଏଥିରେ ମୃତ ହେଇଛନ୍ତି, ଝିଅ ଗୁରୁତର ହେଇଛନ୍ତି, ବାପ ପୁଅ ମୃତ ହେଇଛନ୍ତି। ତ ଖବର ଯାହା ଆମେ ନଉଥିଲୁ, ସିନାପାଲି ବ୍ଲକ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଯୋଉ ଚଚରାଭଟା ଗ୍ରାମର ଅନ୍ତରାମ ତାଣ୍ଡି, ଯାଙ୍କ ବୟସ 62 ବର୍ଷ ହେବ, ସେ ତାଙ୍କ ପୁଅ ଲିଙ୍ଗରାଜଙ୍କ ସହିତ ଏବଂ ଝିଅଙ୍କ ସହିତ କୌଣସି କାମରେ ବରଗାଁ ଯାଇ ଗାଁରୁ ସନ୍ଧ୍ୟାବେଳେ ଫେରୁଥିବା ବେଳେ ସାମ୍ନା ପଟୁ ଏକ ମାରୁତି ସୁଜୁକି କାର ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର ଧକ୍କା ଏତେ ଜୋର ଥିଲା, ଘଟଣାସ୍ଥଳରେ ବାପା ଅନ୍ତରାମଙ୍କ ମୃତ୍ୟୁ ଘଟିଥିବା ବେଳେ ଅଗ୍ନିଶମ କର୍ମଚାରୀ ଯୋଉ ପୁଅ ଅଛନ୍ତି ଲିଙ୍ଗରାଜ ଏବଂ ଝିଅ ବେଲମତୀଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଲିଙ୍ଗରାଜକୁ ଡାକ୍ତର ମୃତ ଘୋଷଣା କଲେ। ଝିଅ ବେଲମତୀ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଖଡ଼ିଆଲ ଏବଂ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ରେଫର କରି ସେଇଠି ଚିକିତ୍ସା ଚାଲିଛି। ଘଟଣାସ୍ଥଳରୁ ଡ୍ରାଇଭରଟି ଯାହା ସୂଚନା ମିଳିଛି ଫେରାର ଅଛନ୍ତି। ତ ବର୍ତ୍ତମାନ ପୋଲିସ କାରଟିକୁ ଜବତ କରି, ଦୁଇଟି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରୁଛି, କେଉଁ ପରିସ୍ଥିତିରେ କେମିତି ଘଟଣାଟା ଘଟିଛି। ଯଦି ଆମେ ଦେଖିବା, ମୃତ ଯିଏ ରହିଲେ ସେ ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଆକ୍ସିଡେଣ୍ଟରୁ ସେ ଦିବ୍ୟାଙ୍ଗ ହୋଇଯାଇଥିଲେ, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ମୃତ୍ୟୁ ହୋଇଥିଲା। ପୁଅ ଲିଙ୍ଗରାଜର ମୃତ୍ୟୁ ପରେ ପରିବାର ଏକ ଶୋକାକୁଳ ଅବସ୍ଥାରେ ଅଛନ୍ତି, ଆଉ ଯୋଉ ତାଙ୍କର ଝିଅ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଯୋଉ ସାନ ପୁଅ ସେ ମଧ୍ୟ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଏପରି ଅବସ୍ଥାରେ ଏକ ଶୋକାକୁଳ ପରିବେଶରେ ଗ୍ରାମବାସୀ ମଧ୍ୟ ଅଛନ୍ତି। ହସ୍ପିଟାଲରେ ଏକ ଶୋକାକୁଳ ପରିବେଶ ହେଇଛି ଲିପି।
ନିହାତି ରୂପେ ବିଭୁଦତ୍ତ, ଏକ ଶୋକାକୁଳ ପରିବେଶ ଛାଇଯାଇଛି। ତ ଅନ୍ୟପଟେ ଝିଅର ଅବସ୍ଥା ଏବେ କେମିତି ରହିଛି?
ହଁ, ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ବର୍ତ୍ତମାନ ଠିକ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କର ଚିକିତ୍ସା ଚାଲିଛି, ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଶୋକାକୁଳ ପରିବେଶ ଛାଇଯାଇଛି ଗୋଟିଏ ପରିବାର, ଯେତେବେଳେ ଦୁର୍ଘଟଣାରେ ବାପ ପୁଅ ଉଭୟଙ୍କର ମୃତ୍ୟୁ ହେଉଛି।